ଆଇଲା ରେ ପିଲା, ପିଲା ଡାକି ଶିବ ପିଲାରେ ନାକି ସେମିତି ହାତ ବଢେଇ ତ ପଡିବ। ଆରେ ଭିତରୁ କଣ ବସ ସବୁ ଲାଇନ। ଅନେଇଛୁ କଣ ଛିଡା ହେଇଛୁ?
ଏଇଟା ଟୋଟାଲ, ଏଇଟା ଟୋଟାଲ।
ଯେତେବେଳେ ପୋଲିସ ଜାଣିବାକୁ ପାଇଛି ଦୋକାନକୁ ସାର୍ ସିଲ୍ କରା।
ଆମେ ଖବର ପାଇଲୁ ଯେ ଆମର 1 ନମ୍ବର ମାର୍କେଟ ଭିତରେ ଦୋକାନ ନମ୍ବର CV 57ରେ ଇଲିଗାଲି ବାଣ ବିକ୍ରି ହେଉଛି ଆଉ ବହୁତ ପରିମାଣର ବାଣ ଷ୍ଟୋର୍ ଅଛି। ତାପରେ ଆମେ ରେଡ଼୍ କଲା ପରେ ଦୋକାନ ଭିତରୁ ବହୁତ ବାଣ ବାହାରିଛି, ଆଉ ମଧ୍ୟ ଅଛି। ଆମେ ତାକୁ ସର୍ଚ୍ଚ କରୁଛୁ ଆଉ ସିଜର କଲା ପରେ ଦୋକାନ ଓନର ଏଗେନଷ୍ଟରେ ଆପ୍ରୋପ୍ରିଏଟ୍ ଲିଗାଲ୍ ଆକ୍ସନ୍ ନେବୁ। ସେମାନେ ବିନା ପରମିସନରେ illegally market, busy market area ଭିତରେ ବାଣ ବିକ୍ରି କରୁଛନ୍ତି, ଯେଉଁଟାକି ମାନେ ଆମର ଲାଇଫ୍ ଆଉ ପ୍ରପର୍ଟି ପ୍ରତି ଫାଟାଲ ହେଇପାରେ। ଡିସିପିଙ୍କର ଇନଷ୍ଟ୍ରକ୍ସନ୍ ଅଛି ଯେ ଯେଉଁ ଜାଗାରେ ଇଲିଗାଲି ବାଣ ବିକ୍ରି ହେଉଛି, ସେ ଜାଗାରେ ଚଢ଼ଉ କରିକି ସେମାନଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ଏ ବାଣ ଗୁଡ଼ିକ ଆମେ ଏକ୍ଜାମିନ୍ କଲା ପରେ ଦେଖାଯିବ ସେ ଲୋକାଲ୍ ମେଡ଼୍ ନା ବାହାରୁ ଇମ୍ପୋର୍ଟ ହେଇଛି। ଆଉ ସବୁ ବାଣ ତ ଫାୟାର କ୍ରାକର ମିନ୍ସ ଇଜିଲି ଇନଫ୍ଲେମେବୁଲ୍, ତେଣୁ ଏଗୁଡ଼ାକ ଏରିଆରେ ରଖିବା କଥା ନୁହଁ। ସେଇଥିପାଇଁ ତ ଆମେ legal action as per law ନେବୁ।